ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ଆଇସିସି ରିପୋର୍ଟ। ସୌମ୍ୟାଶ୍ରୀଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ଅଧ୍ୟାପକ। ଏଚ୍ଓଡି ସମୀର କୁମାର ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। କମିଟିର ଅଧ୍ୟକ୍ଷ ଡକ୍ଟର ଜୟଶ୍ରୀ ମିଶ୍ର କହିଛନ୍ତି, ଗତ 1 ତାରିଖରେ ମୃତ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଅଭିଯୋଗ କରିଥିଲେ। ହେଲେ କଲେଜ ଅଧ୍ୟକ୍ଷ ସେହିଦିନ ଆଇସିସି କମିଟିକୁ ଭାଙ୍ଗି ଜୁଲାଇ 2ରେ ନୂଆ ସଦସ୍ୟଙ୍କୁ ସାମିଲ କରିଥିଲେ। ପରେ କମିଟି ପକ୍ଷରୁ ଅଧ୍ୟାପକଙ୍କ ବିରୋଧରେ ତଦନ୍ତ କରାଯାଇଥିଲା। ଜୁଲାଇ 9 ତାରିଖରେ ସମୀର ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ପରାମର୍ଶ ଦିଆଯାଇଥିଲା। କିନ୍ତୁ ଅଧ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ନେବାକୁ ବିଳମ୍ବ କରିଥିବା କହିଛନ୍ତି ଡକ୍ଟର ଜୟଶ୍ରୀ ମିଶ୍ର।
ଆମେ ସାଙ୍ଗେ ସାଙ୍ଗେ କହିଥିଲୁ, ସାଙ୍ଗେ ସାଙ୍ଗେ ତାଙ୍କୁ ତାଙ୍କ ପଦବୀରୁ ହଟାଯାଉ ସମୀର ସାହୁଙ୍କୁ, ପ୍ରିନ୍ସିପାଲ ସାର୍। ଏକରେ ତ ସାର୍ ତିଆରି କଲେ, ତାକୁ ପୁଣି ଚେଞ୍ଜ କରେଇଲେ, ଗୋଟେ ନୂଆ ଝିଅ ଆଉ ଗୋଟେ ଝିଅ ଆଡ଼୍ ହେଲା। ତ ଆମେ 3ରୁ କାମ ଷ୍ଟାର୍ଟ କଲୁ ସକାଳୁ। ମଝିରେ 2 ଦିନ ଛୁଟି ଥିଲା, ବାହୁଡ଼ା ଆଉ ରବିବାର। ଆମେ 9 ତାରିଖ ଦିନ ରାତି 9ଟା 15-20 ବେଳକୁ ରିପୋର୍ଟ ଦାଖଲ କଲୁ। ପୁରା କମିଟି ହେଡ଼ସିପ୍ ଚେଞ୍ଜ କରିବା ପାଇଁକି ସାର୍ଙ୍କୁ ସଜେସନ୍ ଦେଇଥିଲା ଆଉ ସାଙ୍ଗେ ସାଙ୍ଗେ ତାର ଆକ୍ସନ୍ ନେବା ପାଇଁ କହିଥିଲା।
ଆମେ କହିଥିଲୁ ଇମିଡ଼ିଏଟ୍ ତାର ହେଡ଼ସିପ୍ ଚେଞ୍ଜ କରାଯାଉ, ଯେଉଁଟା ପାଇଁ ପ୍ରୋବ୍ଲେମ୍ ହେଉଛି ପିଲାଙ୍କୁ, ପିଲା ଆଫେକ୍ଟେଡ଼ ହେଉଛନ୍ତି, ହେଡ଼ସିପ୍ ଇମିଡ଼ିଏଟ୍ ଚେଞ୍ଜ କରାଯାଉ ଲେଖିଥିଲୁ। ପ୍ଲସ୍ ସାର୍ଙ୍କୁ ଆମେ ଭର୍ବାଲି ବି କହିଛୁ, ସାର୍ ତାର ଇମିଡ଼ିଏଟ୍ ଆଜିରେ ଅର୍ଡ଼ର କରନ୍ତୁ, ସେ ହେଡ଼ସିପ୍ ଚାଲିଯାଉ। ପ୍ରଥମ ଷ୍ଟେପ୍ ଏଇଆ। ଏଇଟା ହୁଏତ ଦେଇଥିଲେ ବି ଛୁଆ ଖୁସି ହେଇଯାଇଥାନ୍ତା ପ୍ରଥମ ଯେ ଯାହା ହଉ ମ୍ୟାଡ଼ାମ୍ ସାର୍ ମାନେ କିଛି ଗୋଟେ ନ୍ୟାୟ ମିଳିଲା, ମୋତେ ଆଗକୁ ଆହୁରି ନ୍ୟାୟ ମିଳିବାର ହୋପ୍ ଆସିଥାନ୍ତା, ମୁଁ ଭାବୁଛି ଏଇଟା।
ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବର୍ତ୍ତମାନ ଇଏ ଘଟଣାକୁ ନେଇ କିଭଳି ଭାବରେ ଝଡ଼ ଉଠୁଛି ତାହା ତ ଆପଣ ଦେଖୁଥିବେ, କିନ୍ତୁ ବର୍ତ୍ତମାନ ଆଇସିସି ଇଏ ରିପୋର୍ଟରେ ସାଂଘାତିକ ଗୋଟିଏ କଥା ସାମ୍ନାକୁ ଆସୁଛି। ଯେତେବେଳେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ଇଏ ତଥ୍ୟ ଆସିଲା ଏବଂ ତାକୁ ସେଇଦିନ ହିଁ ଭଙ୍ଗା ଯାଇଛି, ଏବଂ ଯେତେବେଳେ କୁହାଯାଇଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ବିଳମ୍ବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବା ଏଥିପାଇଁ ଏତେ ବଡ଼ ଏକ ଅଘଟଣ ଘଟିଗଲା। ଇଏ ପୁରା ଦିଗରେ ଇଏ ସାଂଘାତିକ ସତ୍ୟ ଆଉ ଗୋଟିଏ ନୂଆ ଖୋରାକ ଜନ୍ମ ଦେବ ଆଶୁତୋଷ ନିଶ୍ଚୟ।
ଦେଖନ୍ତୁ, ଯାହା ଆଇସିସି ତଥ୍ୟ, ଯାହା ରିପୋର୍ଟ ଖୋଲୁଛି, ଦେଖିବାକୁ ମିଳୁଛି ଗୋଟେ ବିରାଟ ଅବହେଳା କରାଯାଇଛି, ଯେଉଁ ଅବହେଳା ପାଇଁ ଆଜି ଏତେ ବଡ଼ ଘଟଣା ଘଟିଲା। ଯେତେବେଳେ ଆଇସିସି ରିପୋର୍ଟ, ଯେଉଁଦିନ ଛାତ୍ରୀ ଜଣକ ସୌମ୍ୟାଶ୍ରୀ ବିଶି ତାଙ୍କ ଉପରେ ନିର୍ଯାତନା ହେଉଛି, ଏଚ୍ଓଡିଙ୍କ ବିରୋଧରେ ସେ ଯେତେବେଳେ କଲେଜରେ ଏନେଇ କମ୍ପ୍ଲେନ୍ କରିଥିଲେ, ସେଇଦିନ କମ୍ପ୍ଲେନ୍, ସେଇଦିନ ଯେଉଁ ଆଇସିସି କମିଟିକୁ ଭଙ୍ଗା ଯାଇଥିଲା ଏବଂ 2 ତାରିଖ ଦିନ କମିଟିରେ ନୂଆ ସଦସ୍ୟକୁ ଜଣାଯାଇଥିଲା ଏବଂ ଯୋଡ଼ା ଯାଇଥିଲା। କିନ୍ତୁ ଯେଉଁ କମିଟି ଗଠନ ହେଇଥିଲା, ସେ କମିଟି ସୁପାରିଶ କରିଥିଲା ଯେ ଛାତ୍ରୀ ଜଣକୁ ନିର୍ଯାତନା ଦେଉଛନ୍ତି ଅଧ୍ୟାପକ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ 9 ତାରିଖ ଦିନ ମଧ୍ୟ ସେ ଦିଆଯାଇଥିଲା ଯେ ତାଙ୍କ ପରାମର୍ଶ ଦିଆଯାଇଥିଲା ଅଧ୍ୟକ୍ଷଙ୍କୁ ଯେ ଯେଉଁ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି ଯେଉଁ ଏଚ୍ଓଡିଙ୍କ ନାଁରେ, ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବାର ଯେଉଁ ବିଳମ୍ବତା ପାଇଁ ଏଭଳି ଘଟଣା ଘଟିଲା। ଅଧ୍ୟକ୍ଷ ଖାମଖିଆଲି ହୁଏତ ହୋଇଯାଇଥିବେ, କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରିଥିବେ, ଯାହାଫଳରେ ଏତେ ବଡ଼ ଘଟଣା ଘଟିଲା। କିନ୍ତୁ ଏଇ ଯୋଉ ଘଟଣାର ଯୋଉ କମିଟିର ଆଜି ଯୋଉମାନେ ଅଧ୍ୟକ୍ଷ ଅଛନ୍ତି, ସେମାନେ ଆଜି ନିଜ ଏଇ ଘଟଣା ପରେ ଆଜି ନିଜର ମତ ରଖିଛନ୍ତି। ସେମାନେ ବାରମ୍ବାର ମଧ୍ୟ କମିଟି ଯୋଉ ନୂଆ କମିଟି ଫର୍ମେସନ ହେଲା, ସେତେବେଳେ ମଧ୍ୟ କମିଟି ଭାଙ୍ଗିବା ପରେ ନୂଆ କମିଟି ଏଭଳି ଦେଇଥିଲା ନିଷ୍ପତ୍ତି। କିନ୍ତୁ କ'ଣ କାରଣ ଘଟିଲା, କାହିଁକି ଅଧ୍ୟକ୍ଷ ଏଭଳି ନିଷ୍ପତ୍ତି ନେବାରେ ବିଳମ୍ବ କଲେ, ତାହା ତ ତଦନ୍ତ ପରିସର ଅଛି। ଯେହେତୁ ଅଧ୍ୟକ୍ଷଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠାଯାଇଛି। ତେଣୁ ନିଶ୍ଚିତ ଭାବେ ଏହା ଏକ ସମ୍ବେଦନଶୀଳ ଘଟଣା। ତେଣୁ ଏ ଘଟଣାରେ ଯେଉଁଭଳି ଭାବେ ଆଜି ଗୋଟେ ନୂଆ ବୟାନ ଆସୁଛି, ତ ନିଶ୍ଚିତ ଭାବେ ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। କାହିଁକିନା ଆଇସିସି କମିଟିର ରିପୋର୍ଟ କ'ଣ ଥିଲା, ଯାହାକି ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଏକପାଖିଆ ରିପୋର୍ଟ ଥିଲା। ଯଦି ବା ଏକପାଖିଆ ରିପୋର୍ଟ ଥିଲା ବୋଲି କୁହାଯାଉଥିଲା, ବର୍ତ୍ତମାନ ରିପୋର୍ଟରେ ଗୋଟେ ନୂଆ ପରିବର୍ତ୍ତନ ଆସିଛି। ତ ଏହାକୁ ନେଇ ଗୋଟେ ଟ୍ୱିଷ୍ଟ ମଧ୍ୟ ଦେଖିବାକୁ ମିଳୁଛି। କାହିଁକି ସେତେବେଳେ ଯେତେବେଳେ ସାଂସଦ ମଧ୍ୟ ବାବଦରେ କହୁଥିଲେ ଯେ ଯୋଉ ରିପୋର୍ଟ ପ୍ରସ୍ତୁତ ହୋଇଛି ସମୀର ସାହୁଙ୍କୁ ସୁହାଇଲା ଭଳି ପ୍ରସ୍ତୁତ ହୋଇଥିଲା ରିପୋର୍ଟ।
ଯେମିତି ଏ ନୂଆ ତଥ୍ୟ ଯାହା ପଦାକୁ ଆସିଛି, ଏଇ ଯେଉଁ ଆଇସିସି କମିଟିକୁ ସେଇଦିନ ହିଁ ଭଙ୍ଗା ଯାଇଥିଲା ଯେତେବେଳେ ସୌମ୍ୟାଶ୍ରୀ ଅଭିଯୋଗ ଆଣିଥିଲେ, ଏବଂ ଯେତେବେଳେ ଜଣକ ପରେ ଜଣେ ମୁହଁ ଖୋଲୁଛନ୍ତି ଏବଂ ସେମାନେ କହୁଛନ୍ତି ଆମେ କହିଥିଲୁ ଇମିଡିଏଟ୍ ଆକ୍ସନ୍ ନେବା ପାଇଁ, କିନ୍ତୁ ଭଙ୍ଗା ଯାଇଥିଲା, ଗୋଟେ ନୂଆ କମିଟି ଗଠନ କରାଯାଇଥିଲା।
କିନ୍ତୁ
ଇଏ ଜଣକ ପରେ ଜଣେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ଇଏ ପ୍ରତିକ୍ରିୟା ମଧ୍ୟ ଗୋଟେ କୋଉଠି ନା କୋଉଠି ସହଯୋଗ କରିବ।
ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ନୂଆ ପ୍ରତିକ୍ରିୟା ଆସିଛି, ଅଧ୍ୟକ୍ଷ ଯିଏ ତାଙ୍କର ଅଛନ୍ତି ଆଇସିସି କମିଟିର, ସିଏ ଗୋଟିଏ ପ୍ରତିକ୍ରିୟା ଦେଇଛନ୍ତି ଯେ ଅଧ୍ୟକ୍ଷଙ୍କୁ କୁହା ସୁପାରିଶ କରାଯାଇଥିଲା, କମିଟି ସୁପାରିଶ କରିଥିଲା ଯେ ଯେଉଁ ଅଧ୍ୟାପକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ, ସିଏ ବିଳମ୍ବ କରିଛନ୍ତି, ବିଳମ୍ବ କରିବା ଯୋଗୁଁ ଏତେ ବଡ଼ ଘଟଣା ଘଟିଲା। ତ ନିଶ୍ଚିତ ଭାବେ ଯେଉଁ ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ଆଗକୁ ବଢୁଛି, ତଦନ୍ତ ପ୍ରକ୍ରିୟାରେ ମଧ୍ୟ ଏଇ ବୟାନ ଗୋଟିଏ ଏକ ପ୍ରକାର ସହଯୋଗ କରିବ। ଅନ୍ୟପଟେ ଯେଉଁ ଏ ଘଟଣା ଘଟିଛି, ଏ ଘଟଣାକୁ ନେଇ ମଧ୍ୟ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ଅନ୍ୟପଟେ ଆଜି ସୌମ୍ୟାଶ୍ରୀଙ୍କର ଗାଁରେ ପୈତୃକ ବାସଭବନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ଏଇ ଘଟଣାକୁ ନେଇ ବିଜୁ ଜନତା ଦଳ ଆସନ୍ତାକାଲି ବନ୍ଦ ଡାକରା ଦେଇଛି। ଆସନ୍ତାକାଲି ବାଲେଶ୍ୱର ଜିଲ୍ଲା ବନ୍ଦ ରହିବ। ସକାଳ 6ରୁ ଅପରାହ୍ନ 2ଟା ଯାଏଁ ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ ଏବଂ ଅତ୍ୟାବଶ୍ୟକ ସେବା ଏବଂ ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ସେବାକୁ ବନ୍ଦ କରାଯାଇଛି ଏବଂ ଅଖଚକ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସୌମ୍ୟାଶ୍ରୀ ବିଶି ଭଳି ଯେଉଁଭଳି ଘଟଣା ଘଟିଲା, ଭବିଷ୍ୟତରେ ଏଭଳି ଘଟଣା ଓଡ଼ିଶାରେ କୋଉ ଜାଗାରେ ନ ଘଟୁ। ଯେତେବେଳେ ଜଣେ ଛାତ୍ରୀ, ଆମେ ଜାଣିଛେ ସମ୍ବିଧାନରେ ମହିଳାଙ୍କୁ ସ୍ୱତନ୍ତ୍ର ସମ୍ମାନ ଦିଆଯାଇଛି, କିନ୍ତୁ ଯେତେବେଳେ ଜଣେ ଛାତ୍ରୀ ଗୋଟେ କଲେଜରେ ତାଙ୍କୁ ନିର୍ଯାତନା ଦିଆଯାଉଛି ବୋଲି ଯେତେବେଳେ ଜଣେ ଅଭିଯୋଗ ଆଣୁଛନ୍ତି, ସେଥିରେ କାହିଁକି ବିଳମ୍ବ କରାଗଲା, ଅବହେଳା କାହିଁକି କରାଗଲା? ତେଣୁ ଏଭଳି ଘଟଣା ଭବିଷ୍ୟତରେ ନ ଘଟୁ, ଦ୍ୱିତୀୟବାର ନ ଘଟୁ, ତେଣୁ ଆକୁ ସମ୍ମାନ ଦେଇକି ବିଜୁ ଜନତା ଦଳ ପକ୍ଷରୁ ଆସନ୍ତାକାଲି ଯୋଉ ବନ୍ଦ ଡାକରା ଦେଇଛି, ବନ୍ଦକୁ ସଫଳ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମଧ୍ୟ ବାଲେଶ୍ୱରବାସୀଙ୍କୁ ମଧ୍ୟ ନିବେଦନ କରାଯାଇଛି ଆସନ୍ତାକାଲି ସକାଳ 6ରୁ 2ଟା ପର୍ଯ୍ୟନ୍ତ।
ଇଏ ତୁମ୍ଭି ତୋଫାନ, ଇଏ ଆରୋପ ପ୍ରତ୍ୟାରୋପ, ଇଏ ଝଡ଼, ଇଏ ସବୁର ଗୋଟିଏ ଉଦ୍ଦେଶ୍ୟ ରହୁଛି ବଳିଦାନ ଦେଇଥିବା ସୌମ୍ୟାଶ୍ରୀ ବିଶିଙ୍କର ଜୀବନ ବ୍ୟର୍ଥରେ ନ ଯାଉ ଏବଂ ତାଙ୍କୁ ନ୍ୟାୟ ମିଳୁ। ସମସ୍ତେ ଏହି କ୍ରମରେ ଦାବି ରଖୁଛନ୍ତି। ତା ସହିତ ବନ୍ଦ ଡାକରା, ତା ସହିତ ଅନେକ ଗୁଡ଼ିଏ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ସୂଚନା ପାଇଁ।